ତ ଏବେ ଆଧାର କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ଆପଣ ଏହି ଭୁଲ କରୁଛନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ ହୋଇପାରେ ବନ୍ଦ, ମାନେ ଆପଣଙ୍କ ଆଧାର କାର୍ଡ଼ ହୋଇପାରେ ଲକ୍। କାହିଁକିନା ଏବେ ଯେଉଁ ଅପଡ଼େଟ୍ ଆସିଛି, ଦେଶରେ ଲକ୍ ହୋଇଯିବ 60% ଆଧାର କାର୍ଡ଼, ତାଲିକାରେ ଆପଣଙ୍କ ନାଁ ନାହିଁ। ତ କ'ଣ ଆସିଛି ଅପଡ଼େଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଖୁବ୍ ଶୀଘ୍ର ଲକ୍ ହୋଇପାରେ ଦେଶର ପ୍ରାୟ 60% ଆଧାର କାର୍ଡ଼। ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିପାରେ, କାରଣ ବର୍ତ୍ତମାନ ପିଲାମାନଙ୍କ ଆଡ଼ମିସନ୍ ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରି ବହୁତ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟ ପତ୍ର ପାଲଟି ସାରିଛି। ତେଣୁ ସମୟ ପୂର୍ବରୁ ସଚେତନ ହେବା ସହିତ ଆଧାର ସମ୍ବନ୍ଧୀୟ ଉପଚାରିତା ପୂରଣ କରିନିଅନ୍ତୁ। UIDAI ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଆଧାର କାର୍ଡ଼ ପୁରୁଣା ହୋଇଗଲାଣି ଏବଂ କେବେ ଏହାକୁ ସଂଶୋଧନ କରିନଥିବେ, ସେମାନେ ସାବଧାନ ହେଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ଆଧାର ସଂଶୋଧନ କରିନାହାନ୍ତି, ସେମାନେ ନିଜର KYC କରାଇ ନେବାକୁ କୁହାଯାଇଛି। କାରଣ ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇ ନାହାନ୍ତି। ଏବେ ଏହି ୟୁଜରମାନଙ୍କର KYC ନହେଲେ ସେହି ଆଧାର କାର୍ଡ଼କୁ ଲକ୍ କରିଦିଆଯିବ ବୋଲି UIDAI ପକ୍ଷରୁ ସୂଚନା ମିଳୁଛି। ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡ଼ ବର୍ତ୍ତମାନ କୌଣସି KYC କରାଯାଇ ନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ହୋଇଥିବାର ରେକର୍ଡ଼ ମିଳିଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ସେମାନଙ୍କ ଆଧାର କାର୍ଡ଼କୁ ଲକ୍ କରିଦିଆଯିବ। ତେବେ 8ରୁ 10 ବର୍ଷ ପୁରୁଣା ଆଧାର କାର୍ଡ଼ ପାଇଁ KYC ଆବଶ୍ୟକତା ରହିଛି। KYC ହେଉଛି ବର୍ତ୍ତମାନ ଆଧାର କାର୍ଡ଼ରେ ଗୋଟେ ମାଗଣା ଡକୁମେଣ୍ଟ ଅପଡ଼େଟ୍ର ସେବା ଚାଲିଛି। ଯଦି ଆପଣ ଚାହିଁବେ, ନିଜ ଫୋନ୍ ଦ୍ୱାରା ବି ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରାଇ ନେଇପାରିବେ। ଯେମିତିକି ଯଦି ଆପଣ ଚାହୁଁଛନ୍ତି ନିଜ ଫୋନ୍ରେ ଘରେ ବସି ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରାଇବା ପାଇଁ, ତେବେ ତାହା କିଭଳି କରିବେ, ତାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ଡିସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଉଛି। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିକି ଜାଣି ନେଇପାରିବେ ଯେ କିଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ର KYC କରିବେ, ମାନେ କିଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରି ନେଇପାରିବେ।